ସହରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। ସହରର ସଫେଇ କାର୍ଯ୍ୟରେ ନିୟୋଜିତ ଠିକା ସଂସ୍ଥାର କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିବାରୁ ସହରରେ ସଫେଇ କାର୍ଯ୍ୟ ଠିକ୍ ଭାବେ ହୋଇପାରୁନାହିଁ। ଫଳରେ ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ମଇଳା ଆବର୍ଜନା ଜମା ହୋଇ ରହିଥିବା ଦେଖିବାକୁ ମିଳୁଛି। ତେବେ ସଫେଇ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ଜମା ହୋଇନଥିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଜଣାପଡ଼ିଛି।
ହଁ, ଲାଷ୍ଟ 3 ଦିନ ହେଲାଣି ସେଟା ସଫେଇ ହଉନି। ସବୁଆଡ଼େ କୁଢ଼ କୁଢ଼ ମଇଳା ପଡ଼ିଛି। ଏଇଟା 2-3 ବର୍ଷ ହେଲାଣି ଏମିତି ମ୍ୟୁନିସିପାଲିଟିର ସବୁ ପ୍ରୋବ୍ଲେମ ଲାଗି ରହିଛି। ଲେବର ମାନେ ମଝିରେ ମଝିରେ ତାଙ୍କର ଷ୍ଟ୍ରାଇକ୍ ଚଲେଇଛନ୍ତି। ସେଟା ତାର ଗୋଟେ ସ୍ଥାୟୀ ସମାଧାନ ଦରକାର। ରାସ୍ତାରେ ଯାଇ ହଉନି, ପ୍ରବଳ ଗନ୍ଧ ସବୁଆଡ଼େ, ଯୁଆଡ଼େ ଦେଖିବ ଖାଲି ଅସନା କେଚେଡ଼ା, କାଦୁଅ ଫାଦୁଅ। ବର୍ଷା ହଉଛି, ବର୍ଷାରେ ପଚି ପଚିକି ସବୁ ଗନ୍ଧ ହଉଛି।
ତେବେ ସଫେଇ କର୍ମଚାରୀଙ୍କ ଏହି ଆନ୍ଦୋଳନ ପାଇଁ ସହରର ବିଭିନ୍ନ ସ୍ଥାନରେ ଆବର୍ଜନା ଜମା ହୋଇ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ସହରର ବସ୍ଷ୍ଟାଣ୍ଡ, ଦୈନିକ ବଜାର ଅଞ୍ଚଳ ଏବେ ଦୁର୍ଗନ୍ଧରେ ଫାଟି ପଡୁଛି। ଜମି ରହିଥିବା ଆବର୍ଜନା ଉପରେ ବର୍ଷା ଜଳ ପଡ଼ିବା ପରେ ଏହା ପଚିଯାଇ ମଶା ମାଛି ବଢୁଥିବା ମଧ୍ୟ ଅଭିଯୋଗ ହେଉଛି।
ଏଇ ଆମର ଯୋଉ ସଫେଇ କରିବା କାମଟା ଏଇ ଜାନୁଆରୀ ମାସଠୁ ବର୍ତ୍ତମାନ ପ୍ରାଇଭେଟାଇଜେସନକୁ ଦିଆଯାଇଛି। ଗୋଟେ ଆଉଟସୋର୍ସିଂ ଏଜେନ୍ସି ଅଛି, ସମୃଦ୍ଧି ସିକ୍ୟୁରିଟି ଲିମିଟେଡ ବୌଦ୍ଧର, ସେଇ ସଂସ୍ଥା ଟେଣ୍ଡର ପ୍ରୋସେସରେ ସିଏ ପାଇଛି। କିନ୍ତୁ ଥରେ ପ୍ରାଇଭେଟାଇଜେସନ ହେଇଗଲା ପରେ ଏ ଯୋଉ ମ୍ୟୁନିସିପାଲିଟିର ପରିମଳ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଦାୟିତ୍ୱ ସେଇ ଏଜେନ୍ସିର ଥାଏ। କିନ୍ତୁ ଦୁଃଖର ବିଷୟ, ବାରମ୍ବାର ସିଏ ଯୋଉ ଏଙ୍ଗେଜ କରିଥିବା କର୍ମଚାରୀମାନେ ଆମ ମ୍ୟୁନିସିପାଲିଟିରେ ଅଭିଯୋଗ କରନ୍ତି ଯେ ତାଙ୍କ ସଂସ୍ଥା ଇପିଏଫ୍, ଇଏସ୍ଆଇ ତାର ସଠିକ ସମୟରେ ଡିପୋଜିଟ୍ କରୁନାହିଁ। କିନ୍ତୁ ଆମ ମ୍ୟୁନିସିପାଲିଟି ତରଫରୁ ସିଏ ଏଜେନ୍ସି ଯାହା ପାଇବା କଥା ପ୍ରାପ୍ୟ, ଆମେ ତାକୁ ଠିକ ସମୟରେ ଦେଇଦେଉ। ତାର ଅବହେଳା, ସେ ଏଜେନ୍ସିର ଅବହେଳା ପାଇଁ ବର୍ତ୍ତମାନ ଆମେ 3 ଦିନ ହେଲାଣି ଦେବଗଡ଼ ପୌରପାଳିକାରେ କୌଣସି ସଫେଇ କାର୍ଯ୍ୟ ହେଇପାରୁନି। ଆଉ ଏ ବିଷୟ ନେଇକି ମୁଁ ସେଇ ଏଜେନ୍ସିକୁ ବାରମ୍ବାର ନୋଟିସ୍ ବି କରିଛି ପୂର୍ବରୁ, ଏଇ ଜିନିଷ ସର୍ଟ ଆଉଟ୍ କରେ ବୋଲି। ସିଏ ତାର ଫେଲୁର ପାଇଁ ବର୍ତ୍ତମାନ ଆମେ ସଫର ହଉଛୁ। ଆଉ ଏ ବିଷୟ ନେଇ ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନୋଟିସକୁ କଥା ଆଣିଛି। ଆଜି ତାର ଯେକୌଣସି ବି ଗୋଟେ ସମାଧାନ ନିଶ୍ଚିତ ଭାବେ ଆଜି କରାଯିବ।
ମିଳିଥିବା ସୂଚନା ଅନୁଯାୟୀ, ଦେବଗଡ଼ ସହରର ସଫେଇ କାର୍ଯ୍ୟ ପୂର୍ବରୁ ପୌର ପରିଷଦ କର୍ମଚାରୀଙ୍କ ହାତରେ ଥିବାବେଳେ ଚଳିତ ବର୍ଷ ଜାନୁଆରୀ ମାସଠାରୁ ଏହା ଠିକା ସଂସ୍ଥା ହାତକୁ ଟେକି ଦିଆଯାଇଛି। ଏପରିକି ସହରର ସଫେଇ ବାବଦରେ ସମ୍ପୃକ୍ତ ସଂସ୍ଥାକୁ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ମାତ୍ର ସଂସ୍ଥା ନିୟୋଜିତ କରିଥିବା ସଫେଇ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ଜମା କରିନଥିବାରୁ ଠିକା ସଫେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଆଉ ଏସବୁ ଭିତରେ ହଇରାଣରେ ପଡୁଛନ୍ତି ସହରବାସୀ, ଯାହାକି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ସେମାନେ ରହିବାକୁ ବାଧ୍ୟ ହେଉଥିବାରୁ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜନସାଧାରଣ ଦାବି କରୁଛନ୍ତି।
ଏ ଯୋଉ ଆନ୍ଦୋଳନ ଆଜ୍ଞା ଚାଲିଛି, ଇଏ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଏବଂ ସରକାରଙ୍କର କି ବିଚିତ୍ର ନୀତି, ପୌର ଅଧ୍ୟକ୍ଷଙ୍କ ଏବଂ ନିର୍ବାହୀ ଅଧିକାରୀଙ୍କ କି ବିଚିତ୍ର ନୀତି ଯେ ସଫେଇ କାର୍ଯ୍ୟଟାକୁ ଘରୋଇକରଣ କରିଦେଲେ। ଏବଂ ଯୋଉ ଘରୋଇକରଣ, ଯୋଉ ସଫେଇ କାର୍ଯ୍ୟ ଆଗରୁ ଦେବଗଡ଼ ପୌର ପରିଷଦ 10 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେଉଥିଲା, ସେଇ ସଫେଇ କାର୍ଯ୍ୟ ବର୍ତ୍ତମାନ ଘରୋଇକରଣ କରିବା ଦ୍ୱାରା ସେ 15 ଲକ୍ଷ ଉପରେ ଖର୍ଚ୍ଚ ହେଉଛି। କିନ୍ତୁ ଯୋଉ ଦୁଃଖକୁ ଯୋଉ ଦୁର୍ଦ୍ଦଶା ଦେବଗଡ଼ ଜନସାଧାରଣଙ୍କର, ସେଇ ଦୁଃଖ ଦୁର୍ଦ୍ଦଶା କେବେ 10 ଲକ୍ଷ ଟଙ୍କା କାମ 15 ଲକ୍ଷ ଟଙ୍କାରେ ହଉଛି। ତାପରେ ବି ଯଦି ସୁଧାର ନାଇଁ ହେଲା ଏବଂ ପ୍ରତି ମାସରେ ଏମାନଙ୍କର ପିଏଫ ପଇସା, 5 ମାସର ପଇସା ସେ ଠିକାଦାର କାଟିକି ରଖିଛି, ଅଥଚ ଏମାନଙ୍କର ଆକାଉଣ୍ଟରେ ଜମା ନାହିଁ ନା। ଏବଂ ଏଇ ଯୋଉ ଅସୁବିଧାଟା ସବୁ ମାସରେ ଗରିବ ଦୁଃଖୀ ଲୋକ ବୋଲି ଏମାନେ ତାଙ୍କୁ ସବୁବେଳେ ହଇରାଣ କରାଯାଉଛି। ମନମାନି ଚଲେଇଛନ୍ ଦେବଗଡ଼ ପୌର ପରିଷଦ। ଏବଂ ଏ ବାବଦରେ ନିର୍ବାହୀ ଅଧିକାରୀ କୁହନ୍ତୁ, ଅଧ୍ୟକ୍ଷଙ୍କୁ କେହି ଧ୍ୟାନ ଦେବାର ନାହିଁ। ସେମାନେ ତାଙ୍କଟାକୁ ଖାଲି ଦେଖୁଛନ୍।